ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବୁଝିନେବା ପୀର ଜାହାନିଆ ବାବାଙ୍କ ଠାରୁ ଏହି ଜାଗାର ନାମ ଜାହାନିଆ କ'ଣ ପାଇଁ ରଖାଯାଇଛି।
ଯିଏ ଆସିଥିଲେ ବର୍ତ୍ତମାନ ପାଇଁ ଏଠିକି, ଯାହାକି ପ୍ରଥମରେ କୌଣସି ଲୋକଙ୍କର ବାସସ୍ଥାନ ବି ନଥିଲା। ହଁ, ବାବା ଏଠିକି ଆସିଥିଲେ। ଆସିଥିଲା ବେଳେ ସେ ତାଙ୍କୁ ଗୋଟେ ରାଜା ଥିଲେ, ସେ ରାଜା ତାଙ୍କୁ ସେଠୁ ଆସିକିରି ମାଗିଲେ କି ଗୋଟେ ତାଙ୍କ ସ୍ତ୍ରୀ ଦେହ ଖରାପ ଥିଲା। ସେ ତାଙ୍କୁ କହିଲେ କିଛି ପାଦୁକ ଉଠେଇକିରି ସେ ଦେଇ ନେଇଥିଲେ ପାଦୁକ କିଛି, ସେ ଭଲ ହେଇଗଲା ପରେ ସେ ସେଠୁ ତାଙ୍କ ନାଁରେ ଆସି 990 ବାଟି କରିଦେଲେ। ବାବା କହିଲେ କି ମୋର କ'ଣ ହେବ ସେଇ ଏସବୁ ଜାଗା? ନା ନାଇଁ, ଆପଣଙ୍କ ନାଁରେ ମୁଁ ଆଉ ଏରିଆ ଆସିବିନି। ସେ ସେଇଠୁ ଆଉ ଜଣଙ୍କୁ ସେଇଠୁ ସମର୍ପଣ କଲେ କି ସେ ଜାଗା ଗୁଡ଼ାକ ଲୋକଙ୍କୁ ଆଣିକିରି ବାସସ୍ଥାନ କରିଦିଅ, ବସେଇକିରି ତାଙ୍କର ସେବାରେ ଲଗେଇ ଦିଅ। ସେ ବହୁତ ଦିନ ପରେ ସେ ସେଇଠୁ ତାପରେ ଅନ୍ତର୍ଧ୍ୟାନ କଲେ, ଯାହାକି ସମୁଦ୍ର ଭିତରେ ପୂଜାରୀକି ବାଟ ଥିଲା। କ'ଣ ବୁଝୁ ନା ନାହିଁ? ସେ ତାଙ୍କ ହୁକୁମରେ ସେ ବାଟ ବି ଛାଡ଼ି ଦେଉଥିଲା ପାଣି, ସେ ଯାଉଥିଲେ। ଗୋଟେ ଶୂନ୍ୟ ମନ୍ଦିରଟି ତା ଭିତରେ ଥିଲା, ସେ ସଞ୍ଜବତୀ କରି ଆସୁଥିଲେ। ସେ କିଛି ଦିନ ପରେ, ମୁଁ ତ ସର୍ଟରେ କହୁଛି, ଆଉ ଅନ୍ୟାୟ ହେବାରୁ ସେଇଟାକୁ ବର୍ତ୍ତମାନ ପାଇଁ ତାଙ୍କର ଖଡ଼ମ ଆଉ ବାଡ଼ି, ହଁ, କଠଉ ଆଉ ବାଡ଼ି ଦୁଇଟି ସେ ଉପରେ ଲାଗିଲା। ସେଇଟା ତ ତାଙ୍କର ସେ ତାଙ୍କ ନାଁଟା ହେଉଛି ମଖଦୁମ ଜାହାନିଆ। ତାଙ୍କ ଜାହାନିଆ ନାଁ ଏ ତାଙ୍କ ନାଁରେ ହିଁ ଏ ଚାଲିଛି। ଆଚ୍ଛା, ସିଏ ସେଇଠୁ ତା ପଛରେ ସେଠି ବନ୍ଦ ହେଇଗଲା ଯିବା ଆସିବା। ତାଙ୍କ ନାଁରେ ସେ ସେଇଠୁ କଠଉରେ ସେ ତାଙ୍କୁ ଧରି ପୂଜା ଅର୍ପଣ କରୁଛନ୍ତି। ଆଉ ବିଶ୍ୱାସ ବି ଏମିତି ବି ରହିଛି, ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି ଲୋକ, ବିଶ୍ୱାସ ବି ରହିଛି ତାଙ୍କର ବି। କୌଣସି କାର୍ଯ୍ୟ ବି ହେଲେ ସିଏ ବି ଆସୁଛନ୍ତି ନା, ଆଉ କାର୍ଯ୍ୟ ନହେଲେ କାହିଁକି ଆସିବେ ସେମାନେ? କ'ଣ ବୁଝୁଛନ୍ତି ନା ନାହିଁ? ଏଇଆ ହେଉଛି ଘଟଣା ଆଉ।
Hi, I am Pramod. This is my first vlog. ଆଜିର ଭ୍ଲଗ୍ରେ ଆପଣମାନେ ଦେଖିବେ ଗାଁ ପିଲାଙ୍କ ଜାହାନିଆରେ ଭୋଜି ମସ୍ତି। ଆଜିର ଭୋଜିରେ ଦେଖିବେ ଆପଣମାନେ କ'ଣ କ'ଣ ଆଇଟମ୍ ଚାଲିଛି, ପିଲାମାନେ କେମିତି ମସ୍ତି କରୁଛନ୍ତି ଏବଂ ଗାଁ ପିଲାଙ୍କର ଏନ୍ଜୟ କେମିତି ଆସି କରୁଛନ୍ତି ଆମର ଜାହାନିଆରେ। ତ let's start ଆମର ଆଜିର ଫାଷ୍ଟ ଭ୍ଲଗ୍, ଜାହାନିଆରେ ଗାଁ ପିଲାଙ୍କ ଭୋଜି।
ନମସ୍କାର, ମୁଁ ଆଶିଷ କୁମାର ସ୍ୱାଇଁ। ଆମ ଗାଁ ପିଲା ଆମେ ସବୁ ମିଶିକି ଜାହାନିଆ ଆଜି ଆସିଛୁ। ଆସନ୍ତୁ ଆମେ ଦେଖିବା ଆମର ପିଲା କ'ଣ କରୁଛନ୍ତି। ଆମର ଇଏ କାଳିଆବୁ, ଯିଏକି ଆମ ଚିକେନରେ ସବୁ ମିଶିକିରି ଗୋଳଉଛନ୍ତି। ଦେଖୁଥିବେ ଆପଣ, ଆମ ଚିକେନଟା ଏବେ ଗୋଳିଆ ଚାଲିଛି। ଆମେ ଆଗକୁ ଯିବା। ଆମର ଭାତ ପାଇଁ ଦେଖନ୍ତୁ 5 ଜଣ, ଆମର ଭାତ ପାଇଁ 5 ଜଣ ଲାଗିଛନ୍ତି, 5 ଜଣ ନା 6 ଜଣ। ତଥାପି ଜାଲି ଗୋଟେ ଦରକାର ବୋଲି ଆମର। ଦେଖନ୍ତୁ, ଆମର ଏବେ ଭାତ ଛଣା ଚାଲିଛି। ଆମ ଭାତ ଛଣା ସରିଲା ପରେ ଆମର ଏବେ ଡାଲି ଚାଲିବ। ଡାଲି ଆମର ଆଇଟମ୍ ଗୁଡ଼ିକ ହେଉଛି ଡାଲି, ଭାତ, ଚିକେନ, କାକୁଡ଼ି ସାଲାଡ଼, ପାମ୍ପଡ଼, ତା ସହିତ ମାଲରେ ଚାଖଣ ଅଛି, ବିୟର ବି ଅଛି। ଆସନ୍ତୁ ଆମେ ଆଜି କାଳୁଙ୍କ ହାତରେ କଥା ହେବା, ସେ ଜାହାନିଆ ହଠାତ୍ କ'ଣ ପାଇଁ ଆସିଲେ? ଆପଣ ଫିଷ୍ଟି ହଠାତ୍ ଜାହାନିଆରେ କଲେ, ଆପଣଙ୍କୁ ମାନେ କ'ଣ?
ଆକ୍ଚୁଆଲି ଆମେ ଗାଁ ଭାଇମାନେ ସବୁ ବସିଥିଲୁ ଆଜି ଠାକୁରଙ୍କ ପାଖରେ। ତ ହଠାତ୍ ଗୋଟେ ପ୍ଲାନ୍ ହେଲା ଜାହାନିଆ ଆସିବା ପାଇଁ। ଆଗରୁ ପିଲାଙ୍କର ମନ ଥିଲା ରାମଚଣ୍ଡୀ ଯିବା ପାଇଁ, ବଟ୍ ଜାହାନିଆ, ପୀର ଜାହାନିଆ ଆମ ଗାଁର ବହୁତ ପାଖରେ ପଡ଼ୁଛି। ତ ସେଥିପାଇଁ ଆମର ହଠାତ୍ ପ୍ଲାନିଂ ହେଲା ଜାହାନିଆ ଆସିବା ପାଇଁ। ତ ଏଠି ବହୁତ ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ଲାଇକ୍ କଟକ, ଯାଜପୁର, ବହୁତ ଜାଗାରୁ ଆସୁଛନ୍ତି। ତ ଏଇଟା ଆମ ଗାଁ ପାଖ, ତ ଆମେ କ'ଣ ପାଇଁ ଏଠିକି ନ ଆସିକି ଦୂରକୁ କ'ଣ ପାଇଁ ଯିବୁ? ତ ସେଥିପାଇଁ ଆମର ଗାଁ ଭାଇମାନେ ସମସ୍ତେ ଅଛନ୍ତି।
କିଏ କିଏ ସବୁ ଆସିଛନ୍ତି? କିଏ କିଏ ସବୁ ଆସିଛନ୍ତି?
ଆରାଉଣ୍ଡ 30 ଜଣ ଆସୁଛନ୍ତି, 30 ଜଣ। ଠିକ୍ ଅଛି, ଆଉ ବି ଲୋକ ଆସିବାର ଅଛନ୍ତି।
ଆଇଟମ୍ ଗୁଡ଼ିକ କ'ଣ କ'ଣ ହେଇଛି ଆପଣ?
ଆଇଟମ୍ ଆଜି ଆମର ଅରୁଆ ଭାତ ହେଉଛି, ସାଧା ଡାଲି ଟିକେ, ଚିକେନ୍ କଷା ହେଉଛି ଟିକେ, ଆଉ ସାଲାଡ଼ ଟିକେ ହେଉଛି। ସେତିକି ଚାରିଟା ଆଇଟମ୍ ଅଛି, ସେତିକି ଆଇଟମ୍ ଆମର ହେଉଛି।
ଆପଣ ଦେଖିପାରୁଥିବେ ଆମ ରୋଷେଇ ଦାୟିତ୍ୱରେ ମହାରାଣାର ଗୁରୁ। ତାପରେ ଆମର ଅତି ସୁନ୍ଦର ପିଲାଟିଏ, ଦେଖନ୍ତୁ ଆପଣ ମୁହଁଟିଏ ଦେଖିବେ, ଆପଣ ଦେଖନ୍ତୁ, ଆପଣ ମୁହଁଟିଏ ଦେଖିବେ। ଅଭୟ ଆମର ବହୁତ ଭଲ ପିଲା, ସେ ଭାତ ଛଣାରେ ଚାଲିଛନ୍ତି। ଆମର ୟାକୁ ତ ଯିଏ ନାହିଁ ସେ ଚିହ୍ନିଥବ, ରାକେଶ। ଆପଣ ରାକେଶକୁ ଚିହ୍ନିଥିବେ। ଆମର ଏବେ ରୋଷେଇ ଦାୟିତ୍ୱରେ କିଏ କିଏ ସବୁ ଆସିଛନ୍ତି, ତାଙ୍କର ଟିକେ ପରିଚୟ ଦେଇପାରିବେ?
ଆମର ଭାତ ଦାୟିତ୍ୱରେ ଅଛନ୍ତି ଦୀପକ ସ୍ୱାଇଁ, ଅଭୟ ବାବୁ ଆଉ ରାକେଶ ବାବୁ। ଆଉ ଚିକେନ୍ ପାଇଁ ଆମର ଆସୁଛନ୍ତି ଜଣେ ସ୍ପେଶାଲିଷ୍ଟ ଆମର ତ୍ରିନାଥ ସାହୁ, ସେ ଆମର ଚିକେନଟି କରିବେ।
ଆସନ୍ତୁ, ଆମେ ଭାତ ସରିଗଲା, ଏବେ ଡାଲି ଆମର ଏବେ ପାଣି ଫୁଟିଲେଣି। ଏବେ କାଳିଆବୁ ଡାଲିକି ଧୋଉଛନ୍ତି, ଧୋଇ ସାରିଲା ପରେ ଡାଲି ଟିକେ ପକେଇବେ।
ପକାଇ ସାରିଲା ପରେ ଆମର ବାବୁ ଅଛନ୍ତି ଡାଲି ଦାୟିତ୍ୱରେ, ଯିଏକି ଅଭୟ କୁମାର ବିଶ୍ୱାଳ, ସେ ଡାଲି ଦାୟିତ୍ୱରେ ଅଛନ୍ତି। ସେ ଡାଲିକି ବହୁତ ଘଣ୍ଟା ଘଣ୍ଟି କରିବେ। ଏବେ ଡାଲିଟା ପଇଲା, ଦେଖନ୍ତୁ ଆପଣ, ପୁରା ଏକ ନମ୍ବର ଡାଲି ଟାଇଗର। ଆମର ଡାଲି କେତେ ସମୟ ଲାଗିବ?
ଡାଲି 25 ମିନିଟ୍ରୁ 30 ମିନିଟ୍ ଆଉ ଲାଗିବ।
ମ୍ୟାଗି 2 ମିନିଟ୍ରେ ହେଇଯାଉଛି, ଆପଣ ଡାଲି 25-30 ମିନିଟ୍?
ଆକ୍ଚୁଆଲି ଏଇଟା ଆମର ବୁଲେଟ୍ ଡାଲି ନା, ମ୍ୟାଗି ବୁଲେଟ୍ ଡାଲି ଭିତରେ ବହୁତ ଫରକ ଆଜ୍ଞା।
ବୁଲେଟ୍ ଡାଲି ଅଧିକା ରେଟ୍ ନା, ସେ ଜଲ୍ଦି ହେଇଯିବା କଥା।
ସିଝିବାକୁ ଟିକେ ଟାଇମ୍ ଲାଗିବ। ଆମେ ଟିକେ ସ୍ଲୋ ଆମେ ଗ୍ୟାସ୍ ସ୍ଲୋ ଫ୍ଲେମ୍ରେ ଦେଇଛୁ, ତାକି ସ୍ୱାଦଟା ଟିକେ ଅଧିକ ହେବ।
ତଥାପି ଆପଣଙ୍କ ଡାଲିଟା କେତେ ସମୟ ଲାଗିବ?
ଆଉ 25 ମିନିଟ୍ 30 ମିନିଟ୍ ମ୍ୟାଗି।
ଆସନ୍ତୁ ଆମେ ଦେଖିବା, ଆମ ଚିକେନ୍ ପାଇଁ ପିଆଜ କଟା ଚାଲିଛି। କ୍ୟାମେରାମ୍ୟାନ୍ କହିବି ଟିକେ କ୍ୟାମେରା ଟିକେ ଦେଖିବେ। ଦେଖନ୍ତୁ, ଆମର ପିଆଜ କେତେ ସୁନ୍ଦର ଭାବେ କାଟୁଛନ୍ତି ଆମର ଶୁଭଜିତ ମହାରଣା ଗୁଡୁ ଏବଂ ରାକେଶ ବାରିକ ରାକା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଆଜ ଟିକେ ଚୁନ ଚୁନ କରି କାଟିଛନ୍ତି। କ୍ୟାମେରାମ୍ୟାନ୍ ଟିକେ ଭଲସେ ଜୁମ୍ କରି ଦେଖନ୍ତୁ ଆପଣ।
DJ Oppo.
ଆସନ୍ତୁ, ଆମର 30 ଜଣରୁ କିଛି ପିଲା ଆସିଥିଲେ, ଆଉ କିଛି ପିଲା ଏବେ 2 ଜଣ ଆସି ପହଞ୍ଚିଲେ। ଆମର 2 ଜଣଙ୍କୁ କ'ଣ ପଛଆଡ଼େ ନଦୀକି ଆସିଛନ୍ତି। କ୍ୟାମେରାମ୍ୟାନ୍ ଟିକେ ଫଲୋ। ଆପଣ ଡେରି କ'ଣ ପାଇଁ ହେଲା ଟିକେ କହିବେ?
ନାଇଁ, କୁକୁଡ଼ା ଅଣ୍ଡା ଦେବା ପାଇଁ ଲେଟ୍ ହେଲା, ସେଥିପାଇଁ କୁକୁଡ଼ା ଅଣ୍ଡା ଦଉ ଦଉ ଟିକେ ଟାଇମ୍ ଲାଗିଲା ତ।
ପଛଆଡ଼େ କ'ଣ କୁକୁଡ଼ା ଅଣ୍ଡା ନଗଦ ଦେଇକି?
ହଁ, କୁକୁଡ଼ା ଇଏ ନଗଦ ଅଣ୍ଡାଟା।
ଦେଖନ୍ତୁ, ଆମର ସାଙ୍ଗେ ସାଙ୍ଗେ କୁକୁଡ଼ା ଅଣ୍ଡା ଦେଲା ଆମର ଆସିଛି।
ଆସନ୍ତୁ ପଚାରି ବୁଝିବା ବିଦେଶ ଫେରନ୍ତା ରୋଷେଇଆଙ୍କୁ, ସେ ବର୍ତ୍ତମାନ କ'ଣ ଆଇଟମ୍ ପ୍ରସ୍ତୁତ କରୁଛନ୍ତି।
ଚିକେନ ଚୁଚୁଡ଼ି ହବ।
ଚିକେନ ଚୁରଚୁରି। ବର୍ତ୍ତମାନ ଆମେ ଦେଖିବା ଚିକେନ ଚୁରଚୁରିଟା କ'ଣ। ଲୋକମାନେ ଚିକେନ ଫ୍ରାଏ ଜାଣିଥିବେ, ଚିକେନ ତନ୍ଦୁରୀ ଜାଣିଥିବେ, ଚିକେନ ଚୁରଚୁରିଟା ମାନେ ଜାଣିନାହାନ୍ତି। ଆଉ ନୂଆ ରୋଷେଇ ଆମର ଚିକେନ ଚୁରଚୁରି କରୁଛନ୍ତି। ଦେଖିବା ଚିକେନ ଚୁରଚୁରିଟା କିପରି ପ୍ରସ୍ତୁତ ହେଉଛି।
ତେଲ ପଡ଼ି ଆଳୁ ଭଜା ସରିଲେ ତେଲ ପଡ଼ି ଏବେ ପିଆଜକୁ ଭଲ ଭାବରେ ମରିବା ଯାଏ ସେ ଗୋଳେଇବେ। ଗୋଳେଇଲେ ଆମର ଚିକେନଟି କେତେ ସମୟ ଲାଗିବ, ଆମେ ରୋଷେଇ ଟିକେ ପଚାରିବା। ଚିକେନଟି ଆମର କେତେ ସମୟ ଲାଗିବ?
ଅଧଘଣ୍ଟା ଲାଗିବ ଆଜ୍ଞା। ଆଉ
କ'ଣ ଆମର ମଟନ୍ ଟିକେ 10 ମିନିଟ୍ ସରିଯାଉଛି, ଆପଣ ଚିକେନ ଟିକେ ଅଧଘଣ୍ଟା ଲାଗିବ?
କ'ଣ କରିବା, ଏଇଟା ଚିକେନ ଚଡ଼ଚଡ଼ି ହେଉଛି।
ଚିକେନ ଚଡ଼ଚଡ଼ି ଆପଣ, ମୁଁ ଚିକେନ କରି ଶୁଣିଥିଲି, ଚିକେନ ପକୋଡ଼ା ଚିକେନ ଶୁଣିଥିଲି, ଚିକେନ ଚଡ଼ଚଡ଼ି କ'ଣ?
ଏଇଟା ଗୋଟେ ନୂଆ ପ୍ରକାର ଆଇଟମ୍ ବାହାର କରାଯାଇଛି। ଏଇଟାକୁ ଖାଇଲା ପରେ, ଫେମସ୍ ହେଲା ପରେ ଏଇଟା ଭାଇରାଲ୍ ହେବ।
କ'ଣ ଏଠି ଶୁଣ, କ'ଣ କହୁଥିଲେ ଚିକେନ ତୁରତୁରି ହେଉଛି, ପୁଣି କ'ଣ ଚିକେନ ଚଡ଼ଚଡ଼ି ହେଉଛି?
ଚିକେନ ତୁରତୁରି ହେଇଥାନ୍ତା କହୁଥିଲେ, ଚିକେନ ଚଡ଼ଚଡ଼ି କ'ଣ ହେଲେ?
ସେଇ ଗୋଟେ ବା।
ଆମ ଆସନ୍ତୁ ଦେଖିବା ଚିକେନ ଚଡ଼ଚଡ଼ି। ଆମେ ସରିଲା ପରେ ଆମେ ନିଶ୍ଚିତ ଆମେ ଚାଖିକି ଯିବୁ।
ଆଉ ଦେଖିବା ଚିକେନ ତୁରତୁରି, ଚିକେନ ଚଡ଼ଚଡ଼ିଟା କେମିତି କ'ଣ ତିଆରି ହେଉଛି। ଆଉ ବର୍ତ୍ତମାନ ଅଦା ପିଆଜ ମସଲା କଷା ହେବ।
ଆମ ଧନିଆ ଗୁଣ୍ଡ ଏବେ ପଡ଼ୁଛି, ମସଲା ଧନିଆ ଗୁଣ୍ଡ ପଡ଼ିଲା ଏବେ।
ହଁ, ବର୍ତ୍ତମାନ ଚିକେନ ଚଡ଼ଚଡ଼ିରେ ଆମର ଧନିଆ ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ସବୁ ପଡ଼ି ସାରିଲାଣି। ଏବେ ଧନିଆ ଗୁଣ୍ଡ ପଡ଼ିଲା ଚଡ଼ଚଡ଼ିରେ। ବର୍ତ୍ତମାନ ଚିକେନ ମସଲା ପଡ଼ିଲା ଚିକେନ ଚଡ଼ଚଡ଼ି ପାଇଁ।
ତ ଚିକେନ କଷାରେ ଲାଗିଛନ୍ତି। ଆଉ ତୁମେ ତାକୁ କେତେ ସମୟ ଲାଗିବ ଆପଣଙ୍କର? ଆଉ 10 ମିନିଟ୍, 10 ମିନିଟ୍, 30 ମିନିଟ୍ ପାଇଁ 10 ମିନିଟ୍, 10 ମିନିଟ୍, ଘଣ୍ଟା ଲାଗିଲେ ଚିକେନ କ'ଣ କରୁଛନ୍ତି? ଲୋକ ଖାଇବାକୁ ବସିଲେନି, ଆପଣ ଚିକେନ କଷୁଛନ୍ତି।
ସାଲାଡ଼ ପ୍ରସ୍ତୁତ କରୁଛନ୍ତି ଦୀପ୍ତିରଞ୍ଜନ। ହଁ ମୁକ୍ତି ବାବୁ, ଆପଣ ଯେଉଁ ଜାହାନିଆରେ ପିଲାଙ୍କ ଭୋଜିରେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସିର ଦିନ, ବହୁତ ଭଲ ଲାଗୁଛି। ପୁରୁଣା ଦିନର ଅତୀତର ସ୍ମୃତି ସବୁ ମନେ ପଡ଼ିଯାଉଛି।
ହଁ, ହଉ, ଠିକ୍ ଅଛି। କାକୁଡ଼ି ସାଲାଡ଼ ହେବା ପାଇଁ ରେଡ଼ି ହେଲା ବେଳକୁ ଇଏ ପିଲା ସବୁ ଛଡ଼ିଆ ଛଡ଼ି କରି ଖାଇସାରିଲେଣି, ଦେଖନ୍ତୁ।
କ'ଣ ସିଦ୍ଧେଶ୍ୱର, ତୁମର ଆସିବାକୁ ଏତେ ବିଳମ୍ବ ହେଲା ଯେ?
କାମ ଥିଲା ଟିକେ, ଗାଡ଼ି ଆସିଲେ ଡେରି ହେଲା ଟିକେ ଆଉ।
କ'ଣ ଚିନ୍ତା କରିଛନ୍ତି, ଆଜି ଯେଉଁ ଜାହାନିଆରେ ଭୋଜିଟା ହେଉଛି, ଭଲ ହେବ ତ?
ହଁ, ଭଲ ଲାଗିବ, ଭଲ ହବ।
ବର୍ତ୍ତମାନ ଚିକେନ୍ ଚଡ଼ଚଡ଼ି ଫୁଟି ଫୁଟି ତାର ଚରମ ସୀମା ପାର କରିଗଲାଣି। ବାକି ରହିଲା ଏହାର ସ୍ୱାଦ ଟେଷ୍ଟ କରିବା ପାଇଁ।
ବର୍ତ୍ତମାନ ଆମର ସରିଗଲାଣି ଚିକେନ ଚଡ଼ଚଡ଼ି। ଚିକେନ ଚଡ଼ଚଡ଼ି ବର୍ତ୍ତମାନ ଖାଦ୍ୟ ପାଇଁ ପ୍ରସ୍ତୁତ। ଧନିଆ ପତ୍ର ପଡ଼ିଗଲା। ଚିକେନ ଚଡ଼ଚଡ଼ି ପାଇଁ ସବୁ କାର୍ଯ୍ୟ ସରିଗଲା ଏବଂ ଖାଦ୍ୟ ପାଇଁ ପ୍ରସ୍ତୁତ।
ରାକେଶ ଆମର ପତ୍ର ବାଣ୍ଟିବା ଦାୟିତ୍ୱରେ ଅଛନ୍ତି।
ଚିକେନ ଚଡ଼ଚଡ଼ି ପ୍ରସ୍ତୁତ, ଖାଦ୍ୟ ପାଇଁ ପୁରା ରେଡ଼ି। ଜ୍ଞାନ ବାବୁ ଆମ ବାଟୁଛନ୍ତି
ଚିକେନ ଚଡ଼ଚଡ଼ି। ମହୁରୀ ବାବୁଙ୍କୁ ସାଲୁଟ ବାଣ୍ଟିବାକୁ ଦିଆଯାଇଛି। ଓହୋ, ସାଲୁଟ ନୁହଁ, ସରି ସରି, ସାଲଟ। ମହୁରୀ ବାବୁଙ୍କ ସାଲଟ ଯିଏ ଖାଇଛି ତାଙ୍କୁ ସାଲୁଟ।
ଦେଖିଛି ସବୁବେଳେ କଣ ଧରିକି ଫୋପାଡ଼ି ଦିଅ।
ସେ ପଦ୍ୟ ବାବୁ, ଆପଣଙ୍କର ଭାତ ଖାଉନଥିଲେ, ପୁଣି ଭାତ ଲାଗିଲା କେମିତି ଆପଣଙ୍କର?
ନା, ମୋର 2ଟା ପାର ହେଇଗଲା ତ, ତେଣୁକରି ମୁଁ ଭାତ ଡାଲ ଫ୍ରାଏ।
2ଟା ପରେ ଭାତ ଖାଆନ୍ତି? ଓହୋ ହଁ।
ନା, ମୁଁ ଖାଇନି। କଣ ଖାଉନି ଭାଇ? ବଢିଆ ଡାଲି, ଘିଅ ପଡି ହେଇଛି।
କଣ ଭାତ ବାଣ୍ଟିବା ଦାୟିତ୍ୱ ନା କ'ଣ?
ହଁ, ଭାତ। ବର୍ତ୍ତମାନ ମୁଁ ଅନ୍ନ, ଏଇଟା ଭାତ ନୁହଁ, ଅନ୍ନ ଏଇଟା। ଆମର ଭାତଟାକୁ ମୁଁ ଭଲରେ ଖେଳେଇବି। ଖେଳେଇ ସାରିଲା ପରେ ଅଜୁ ଦେଖ କେତେ ଖାଉଛି। ଅଜୁ ଉପରୁ ଫୋକସ୍ ବାବୁ।
ୱାଟର।
ଏବେ ଦେଖନ୍ତୁ, ପିଲାମାନେ ଖାଇସାରିଲା ପରେ ସମୁଦ୍ର ମନ୍ଥନ କରୁଛନ୍ତି, ମାନେ ଦେହରେ ଲୁଣି ପାଣି ପୁରଉଛନ୍ତି ଏବଂ ମଜା ନେଉଛନ୍ତି। ଏଇ ତ ଜୀବନ ଆଉ ପ୍ଲାଷ୍ଟିକ୍ ରିବନ ଆଉ।
ଗାଁ ପିଲାମାନେ ମାନେ ଖାଇସାରିଲା ପରେ ସମୁଦ୍ର କୂଳରେ କେମିତି ଗାଧେଇକି ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, ଦେଖନ୍ତୁ।
ଜୋରସୋରରେ ଚାଲିଛି ପିଲାଙ୍କ ମସ୍ତି। ଆଉ ମାନେ ପିଲାମାନେ ଏତେ ମାନେ ଏନ୍ଜୟ କରୁଛନ୍ତି ଯେ ପାଣିରେ ବୁଡ଼ିକି ବି ପିଲାମାନେ ଆଉ ନିଜ ହୋସରେ ନାହାନ୍ତି। ଦେଖନ୍ତୁ। ହଁ ଭାଇ, ତମ ନାଁ କ'ଣ?
ରୁସନ ସାହୁ।
ହଁ, ତମେ ଆଇସ୍କ୍ରିମ୍ କେତେ ବର୍ଷ ହେଲା କ'ଣ ବିକ୍ରି କରୁଛ ଜାହାନିଆରେ?
5 ବର୍ଷ ଆଜିକି।
ଆଉ ଜାହାନିଆରେ କ'ଣ ପାଇଁ ଆଇସ୍କ୍ରିମ୍ ବିକ୍ରି କର?
ଟୁରିଷ୍ଟ ଟିକେ ଅଧିକା ହୁଅନ୍ତି ବୋଲି।
ହଁ, ତଥାପି ତୁମର ଦିନକୁ କେତେ ହେଇଯାଉଛି ଆଇସ୍କ୍ରିମ୍ ବିକିକି?
ଦିନକୁ ଠିକ୍ ଠାକ୍ ହେଇଯାଉଛି ରୋଜଗାର ଉପରେ।
ହଁ, ତଥାପି 5 ବର୍ଷ ଭିତରେ ମାନେ କେଉଁ ବର୍ଷ ସବୁଠୁ ଅଧିକା ସେଲିଂ ହେଇଥିଲା?
କୋଭିଡ଼ ତ ପଶିଗଲା, 2 ବର୍ଷ ହେବ ଟିକେ ବେପାର ଡାଉନ୍ ଅଛି। କୋଭିଡ଼ ପରେ ଭଲ ଚାଲିଥିଲା।
ହଁ, ତଥାପି ଦିନକୁ କେତେ କ'ଣ ଆୟ ହେଇଯାଉଛି?
ଦିନକୁ ଆୟ ହେଇଯାଉଛି 1000 ପାଖାପାଖି।
ସେଠୁ ଏବେ କୋଭିଡ଼ ପରେ ଭଲ ଚାଲିଛି?
କୋଭିଡ଼ ପରେ ତ ଏବେ ଟିକେ ଟିକେ ଭଲ ଚାଲିଛି ସଂସ୍ଥା, ଆଗ ଅପେକ୍ଷା ଡାଉନ୍ ଅପେକ୍ଷା ଟିକେ ଟିକେ ଭଲ ଚାଲିଛି।
ହଁ, ଟୁରିଷ୍ଟ କେମିତି କ'ଣ ସବୁ ଆସୁଛନ୍ତି?
ଟୁରିଷ୍ଟ ଆସୁଥିଲେ ଶୀତ ଦିନରେ, ଏବେ ଟିକେ ଖରା ଦିନ ହେଲା, ଆସ୍ତେ ଆସ୍ତେ ଲୋକ ଟିକେ କମିବେ।
ଓହୋ, ତୁମର ଆଶା କ'ଣ, ଆଗକୁ ଭଲ ବିକ୍ରି ହେବ ନା କେମିତି କ'ଣ?
ଆଗକୁ ଆଶା ଅଛି, ଆସ୍ତେ ଆସ୍ତେ ଭଲ ବିକ୍ରି ଚାଲିବ, ଡେଭଲପ୍ ହେବ ଟିକେ।
ହଁ, ଆଚ୍ଛା, ଯେଉଁ ଦର୍ଶକମାନଙ୍କ ପାଇଁ, ଯେଉଁ ଟୁରିଷ୍ଟମାନଙ୍କ ପାଇଁ କ'ଣ କହିବେ କିଛି?
ଟୁରିଷ୍ଟ ତ ଆମର ଆଉଛନ୍ତି ବୁଲିବାକୁ, କିଛି ନାହିଁ, ଭଲ ଇଏ କରୁଛନ୍ତି। ଟିକେ ଟୁରିଷ୍ଟମାନଙ୍କୁ ଆମେ ଜଣେଇଛୁ, ଶାନ୍ତି ଶୃଙ୍ଖଳାରେ ରହନ୍ତୁ, ଆସନ୍ତୁ, ବୁଲନ୍ତୁ, ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ, ଟିକେ ମଦ ଫଦ ବ୍ୟବହାର ବେଶୀ କରନ୍ତୁନି, ଶାନ୍ତିରେ ରହନ୍ତୁ, ଏହା କହିବାକୁ ଚାହୁଁଛି।
ହଁ, ହଉ, thank you, thank you. ନମସ୍କାର, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ବା ଖରାପ ବି ଲାଗିଲା, ଆପଣ ଦେଖିବାକୁ ଚେଷ୍ଟା କରିବେ, ଲାଇକ୍ ଟିକେ ଦେବେ। ଯଦି କିଛିଟା ମାନେ ଆପତ୍ତିଜନକ ଦୃଶ୍ୟ ଦେଖିଲେ ବା ଆପତ୍ତିଜନକ ଭାଷା କିଛି ପ୍ରୟୋଗ ହୋଇଥିବ, ତେବେ କ୍ଷମା କରିବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆଗକୁ ଆମକୁ ବଢ଼ିବାରେ ଉତ୍ସାହିତ କରନ୍ତୁ ଏବଂ ପ୍ରେରଣା ଦିଅନ୍ତୁ।